ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ହ୍ୱାଟ୍ସଆପ୍ରେ ଯୋଡ଼ି ହେଲା ନୂଆ ଫିଚର। ଏବେ ଆହୁରି ମଜାଦାର ହେବ ହ୍ୱାଟ୍ସଆପ୍ରେ ଚାଟିଂ। ଆସିଲା ନୂଆ ଅବତାର ଫିଚର। ତେବେ କ'ଣ ଏଇ ଅବତାର ଫିଚର ଏବଂ କେମିତି ଆପଣମାନେ ଏହାକୁ ହ୍ୱାଟ୍ସଆପ୍ରେ ବ୍ୟବହାର କରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ୟୁଜର୍ସମାନଙ୍କୁ ସବୁ ସମୟରେ ନୂଆ ନୂଆ ଅନୁଭବ ଦେବାକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଚେଷ୍ଟା ଜାରି ରଖିଛି। ମେଟା ପ୍ରତିଷ୍ଠାତା ତଥା ସିଇଓ ମାର୍କ ଜୁକରବର୍ଗ ବୁଧବାର ଦିନ ହ୍ୱାଟ୍ସଆପ୍ ପାଇଁ ଏକ ନୂତନ ଡିଜିଟାଲ ଅବତାର ଘୋଷଣା କରିଛନ୍ତି। ଏହି ବିକଳ୍ପ ବିଟମୋଜିସ୍ ଦ୍ୱାରା ଅନୁପ୍ରାଣିତ ଏବଂ ଏହି ଫିଚର ପୂର୍ବରୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଉପଲବ୍ଧ ଅଛି। ଏହି ଅପସନ୍ ସାହାଯ୍ୟରେ ଆପଣ 36 କଷ୍ଟମାଇଜେବଲ ଷ୍ଟିକର ମଧ୍ୟରୁ ବାଛିପାରିବେ କିମ୍ବା ଆପଣଙ୍କର ପ୍ରୋଫାଇଲ ଫଟୋ ପାଇଁ ଏକ ବ୍ୟକ୍ତିଗତ ଅବତାର ତିଆରି କରିପାରିବେ। ଏହି ଅବତାର ଗୁଡ଼ିକୁ ଚାଟ୍ରେ ମଧ୍ୟ ଆପଣ ଯାହାକୁ ଚାହିଁବେ ତାଙ୍କୁ ସେଣ୍ଡ କରିପାରିବେ। ଏନେଇ ମେଟା ସୂଚନା ଦେଇଛି ଯେ ସମସ୍ତ ଉପଭୋକ୍ତା ବୁଧବାର ଅର୍ଥାତ୍ 7 ଡିସେମ୍ବର 2022 ତାରିଖ ଠାରୁ ଏହି ନୂତନ ଅପସନ୍ ପାଇବା ଆରମ୍ଭ କରିବେ। ଏହା ପୂର୍ବରୁ ଅବତାର ଇନଷ୍ଟାଗ୍ରାମ ପାଇଁ ମଧ୍ୟ ପରିଚିତ ହୋଇଥିଲା। ହ୍ୱାଟ୍ସଆପ୍ ପ୍ୟାରେଣ୍ଟ କମ୍ପାନୀ ମେଟା ଏହି ଘୋଷଣାକୁ ନେଇ କହିଛି ଯେ ତୁମର ଅବତାର ହେଉଛି ତୁମର ଡିଜିଟାଲ ସଂସ୍କରଣ। କୋଟି କୋଟି ମିଶ୍ରଣ ମାଧ୍ୟମରେ ଏହା ସୃଷ୍ଟି ହୋଇପାରିବ। ଏଥିପାଇଁ ଉପଭୋକ୍ତାମାନେ ବିଭିନ୍ନ ହେୟାର ଷ୍ଟାଇଲ, ମୁଖ ବୈଶିଷ୍ଟ୍ୟ ଏବଂ ପୋଷାକକୁ ଏକତ୍ର କରିପାରିବେ। ତ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ଅବତାର କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ। ତାପରେ ଏଠି ଉପରେ ଯେଉଁ ଥ୍ରୀ ଡଟ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଟିଂ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଆକାଉଣ୍ଟ ତଳେ ଅବତାର ଅପସନ୍ଟି ଶୋ କରିବ। ତ ଆମର ଏଠାରେ କୌଣସି ଅବତାର ଅପସନ୍ ଶୋ କରୁନାହିଁ। ତ ଯଦି ଆପଣଙ୍କର ବି ଏମିତି କୌଣସି ଅବତାର ଅପସନ୍ ଏଠାରେ ଶୋ ନ କରୁଥାଏ, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ ହୁଏତ ଆପଣ ଅପଡେଟ୍ କରିନାହାନ୍ତି, ଆପଣଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିପାରେ। ତ ସେଥିପାଇଁ ଆପଣଙ୍କ ମୋବାଇଲ ଫୋନରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରନ୍ତୁ। ତାପରେ ଏଠି ଆପଣ ହ୍ୱାଟ୍ସଆପ୍ ଲେଖି ସର୍ଚ୍ଚ କରନ୍ତୁ। ଦେନ୍ ଏଠାରେ ଯଦି ଆପଣଙ୍କ ଅପଡେଟ୍ ଅପସନ୍ଟି ଶୋ କରୁଥିବ, ତାହେଲେ ଆପଣ ଅପଡେଟ୍ କରିନିଅନ୍ତୁ। ତେବେ ଅପଡେଟ୍ ହେଲା ପରେ ଆପଣଙ୍କର ସେଇ ହ୍ୱାଟ୍ସଆପ୍ଟିକୁ ଆପଣ ପୁଣି ଥରେ ଓପନ୍ କରନ୍ତୁ। ଦେନ୍ ସେମିତି ଏଠାରେ ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଟିଂ ଉପରେ କ୍ଲିକ୍ କଲା ପରେ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମକୁ ଆକାଉଣ୍ଟ ତଳେ ଅବତାର ଅପସନ୍ଟି ଶୋ କରୁଛି। ଯଦି ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ଆପଣ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଏ ଅପସନ୍ଟି ଶୋ କରିବ ନାହିଁ। ଅପଡେଟ୍ କଲା ପରେ ଯାଇ ଆପଣଙ୍କୁ ଏ ଅବତାର ଅପସନ୍ଟି ଶୋ କରିବ। ତ ଏଠି ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ କ୍ରିଏଟ୍ your ଅବତାର ଅପସନ୍ଟି ଶୋ କରୁଥିବ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ସେ ଆପଣମାନଙ୍କୁ କହୁଛି କି ହ୍ୱାଟ୍ସଆପ୍ର ଏଇ ଯେଉଁ ଅବତାର ଫିଚରଟି, ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ସେ ଅବତାରଟିକୁ ପର୍ସନାଲାଇଜ୍ କରିପାରିବେ ଏବଂ ସେ ଅବତାର ଷ୍ଟିକରଟିକୁ ଆପଣ ଚାହିଁଲେ ସେୟାର ବି କରିପାରିବେ ଏବଂ ତା ସହିତ ଆପଣ ଚାହିଁଲେ ସେ ଅବତାରଟିକୁ ପ୍ରୋଫାଇଲ୍ ପିକ୍ଚର ବି ରଖିପାରିବେ। ତ ଏସବୁ କରିବା ପାଇଁ ଆପଣ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ପ୍ରଥମେ "Choose a skin tone for your avatar"। ତ ଆପଣଙ୍କ ଅବତାରର ସ୍କିନ୍ ବା ବଡିର କଲର ଆପଣ ଯାହା ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ସ୍କିନ୍ କଲର ଚୁଜ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ହେୟାର ଚୁଜ୍ କରିବା ପାଇଁ କହୁଛି। ତ ଆପଣ ଏଇ ଅବତାର କେଉଁ ହେୟାର ଷ୍ଟାଇଲ୍ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇ ହେୟାର ଷ୍ଟାଇଲ୍ଟି ଚୁଜ୍ କରୁଛି। ତ ଏଠାରେ ଆପଣ କ୍ଲିକ୍ କରି ଆପଣ ଚାହିଁଲେ ସେଇ ବଡିର ସ୍କିନ୍ କଲର ବି ଆପଣ ଚେଞ୍ଜ କରିପାରିବେ। ଦେନ୍ ତାପରେ ଆମର ହେୟାର ଷ୍ଟାଇଲ୍ଟି ଏଠାରୁ ଆମେ ଚୁଜ୍ କଲେ। ଦେନ୍ ନେକ୍ସଟ ଅପସନ୍ଟି ରହିଛି ହେୟାର କଲର। ତ ଏଠାରୁ ଆପଣ ଚାହିଁଲେ ସେଇ ଚୁଟିର କଲର ଆପଣ ଚୁଜ୍ କରିପାରିବେ। ଦେନ୍ ତାପରେ ଏଠି ଆପଣ ଆଉଟଫିଟ୍ ଉପରେ କ୍ଲିକ୍ କରି ସେ ଅବତାର ଯେଉଁ ଡ୍ରେସିଂ ଷ୍ଟାଇଲଟି, ସେଇଟା ଆପଣ ଚେଞ୍ଜ କରିପାରିବେ। ଦେନ୍ ତାପରେ ରହିଛି ବଡି। ତ ଏଠି ଆପଣ ଚାହିଁଲେ ଆପଣଙ୍କର ବଡିକୁ ଚୁଜ୍ କରିପାରିବେ। ଫେଟ୍ କି ସ୍ଲିମ୍, ଯାହା ବି ବଡି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିପାରନ୍ତି। ଦେନ୍ ତାପରେ ଅପସନ୍ଟି ରହିଛି I shape. ତ ସେଇ କ୍ୟାରେକ୍ଟର କେମିତି ଆପଣ I shape ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ନେକ୍ସଟ ରହିଛି I colour. ଦେନ୍ ସେଇ ଆଖିର କଲର କେମିତି ଆପଣ ରଖିବେ, ସେଇଟା ଆପଣ ଦେବେ। ତାପରେ ରହିଛି I makeup. ତ ସେମିତି ଆପଣଙ୍କ ଇଚ୍ଛା ଅନୁସାରେ ଏଠାରେ ଆପଣ ଚୁଜ୍ କରନ୍ତୁ। ଦେନ୍ ରହିଛି ଆଇବ୍ରୋଜ୍। ତ ଏଠାରୁ ଆପଣ ଚାହିଁଲେ ଆଇବ୍ରୋଜ୍ ବି ଚୁଜ୍ କରିପାରିବେ। ଦେନ୍ ସେମିତି ଆଇବ୍ରୋଜ୍ କଲର ବି ଏଠାରୁ ଆପଣ ଚାହିଁଲେ ଚୁଜ୍ କରିପାରନ୍ତି। ତ ଯଦି ସେଇ କ୍ୟାରେକ୍ଟର ମୁଣ୍ଡରେ କୌଣସି ବିନ୍ଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଲଗାଇ ପାରିବେ। ତାପରେ ରହିଛି ନୋଜ୍। ତ ତାର ନୋଜ୍ ବା ନାକଟି କେମିତି ରଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ଏମିତି ଆହୁରି ବହୁତ ଗୁଡ଼ିଏ ଅପସନ୍ ରହିଛି, ଆପଣ ଚାହିଁଲେ ଏଠାରୁ ୟୁଜ୍ କରିପାରିବେ। ତ ଏସବୁ ଅପସନ୍ ୟୁଜ୍ କରି ସେ ଅବତାରକୁ ଆପଣ ଯେମିତି ଇଚ୍ଛା ଆପଣ ସଜେଇ ପାରିବେ। ଦେନ୍ ଏହା ଛଡ଼ା ଯଦି ଆପଣଙ୍କର ଅରିଜିନାଲ ଫେସ୍ ଆପଣ ଏଇ ଅବତାର ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ଯେଉଁ ମିରର ଆଇକନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲରେ ଥିବା ଫ୍ରଣ୍ଟ କ୍ୟାମେରା ଦ୍ୱାରା ଆପଣଙ୍କର ଫେସ୍ଟିକୁ ଏଠାରେ ଏଡ୍ କରିପାରିବେ। ତ ଯଦି ଆପଣ ଏଇ ଅବତାରଟି ତିଆରି କରିସାରିଛନ୍ତି, ତାହେଲେ ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ସେ ଅବତାରଟି ଅପଡେଟ୍ ହେଇଯାଇଛି। ଦେନ୍ ନେକ୍ସଟ ଗଲା ପରେ ଆପଣ ଯେଉଁ ଅବତାରଟି କ୍ରିଏଟ୍ କରିଥିଲେ, ସେ ଅବତାରଟି ଆପଣଙ୍କୁ ଶୋ କରିବ।
ଏଠି ଆପଣ ବ୍ରାଉଜ୍ ଷ୍ଟିକର୍ସ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଅବତାରର ବିଭିନ୍ନ ପ୍ରକାର ଷ୍ଟିକର୍ସ ଆପଣ ଏଠାରୁ ପାଇଯିବେ। ତ ଏହି ଷ୍ଟିକର ଗୁଡ଼ିକୁ ଆପଣ ଚାହିଁଲେ ଆପଣଙ୍କର ହ୍ୱାଟ୍ସଆପ୍ରେ କାହା ସହିତ ସେୟାର ବି କରିପାରିବେ। ତ ଚାଟ୍ କଲା ବେଳେ ଆପଣଙ୍କର ଏହିସବୁ ଷ୍ଟିକର ଆପଣ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣାଇବି। ଦେନ୍ ଏଠାରୁ ଆମେ ବ୍ୟାକ୍ ହେଇଯିବା। ତ ଯଦି ଆପଣଙ୍କର ଏଇ ଅବତାରଟିକୁ ଆପଣ ପ୍ରୋଫାଇଲ୍ ପିକ୍ଚର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ୍ରିଏଟ୍ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ କିଛି ଟାଇମ୍ ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତ ଏଠାରୁ ଆପଣ ଚାହିଁଲେ ସେ ଅବତାର ଯେକୌଣସି କ୍ୟାରେକ୍ଟରକୁ ଆପଣ ପ୍ରୋଫାଇଲ୍ ପିକ୍ଚର ଭାବରେ ରଖିପାରିବେ ଏବଂ ତା ସହିତ ତାର ବ୍ୟାକଗ୍ରାଉଣ୍ଡ ବି ଆପଣ ଚେଞ୍ଜ କରିପାରିବେ। ତ ଚୁଜ୍ କରିସାରିଲା ପରେ ଏଠି ଆପଣ ଟିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଟିକ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପ୍ରୋଫାଇଲ୍ ପିକ୍ଚରଟି ସେଟ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଫଟୋଟି ସେଇଟା ଆପଣଙ୍କ ଏଠାରେ ଶୋ କରିବ। ଦେନ୍ ଏହା ଛଡ଼ା ଯଦି ଆପଣ ସେ ଅବତାରରେ କୌଣସି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ପେନ୍ ଆଇକନ୍ଟେ ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରି ଆପଣଙ୍କର ଏଠାରେ ଯାହା ଇଚ୍ଛା ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ତ ଚେଞ୍ଜ କରିସାରି ଆପଣ ସେଇ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯଦି ଆପଣ ଏହାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଭ୍ ଚେଞ୍ଜ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ। ଦେନ୍ ସେଇ କ୍ୟାରେକ୍ଟରରେ ଆପଣ ଯାହା ବି ଚେଞ୍ଜ କରିଥିବେ, ସେଇଟା ଆପଣଙ୍କର ଏଠାରେ ଚେଞ୍ଜ ହେଇଯିବ। ଏହା ବାଦ ଏଠାରୁ ଆପଣ ଚାହିଁଲେ ଅବତାରଟିକୁ ଡିଲିଟ୍ ବି କରିପାରିବେ। ଦେନ୍ ଏବେ ଚାଲନ୍ତୁ ଦେଖିବା କି ଆପଣଙ୍କର ସେଇ ଅବତାର ଷ୍ଟିକର ସବୁ ଆପଣ କେମିତି ଚାଟ୍ରେ ୟୁଜ୍ କରିବେ। ତ ଏଠାରେ ଯେମିତି ଆପଣ କାହା ସହିତ ଚାଟ୍ କରନ୍ତି, ସେମିତି ଆପଣ ଚାଟ୍ କଲାବେଳେ ଏଠାରେ ଆପଣଙ୍କର ମେସେଜ ବକ୍ସ ସାଇଟ୍ରେ ଯେଉଁ ଇମୋଜି ଆଇକନ୍ଟି ଅଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ତଳେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଏମିତି ଗୋଟେ ଆଇକନ୍ଟେ ଶୋ କରୁଥିବ। ତ ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଏଠି ଦେଖିବା ପାଇଁ ପାଉଥିବେ, ଆପଣ ଯେଉଁ ଅବତାରଟି ତିଆରି କରିଥିଲେ, ସେ ଅବତାର ସମସ୍ତ ଷ୍ଟିକର ଆପଣଙ୍କୁ ଏଠାରେ ଶୋ କରୁଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ଷ୍ଟିକର ବି ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ମାତ୍ରକେ ସେଇଟା ଆପଣଙ୍କର ସେଣ୍ଡ ହେଇଯିବ। ତ ଏମିତି ପ୍ରୋସେସରେ ଆପଣଙ୍କର ଅବତାର ଷ୍ଟିକର ସବୁ ଆପଣ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ହ୍ୱାଟ୍ସଆପ୍କୁ ନେଇ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.